ମେମ୍ବର 5 ଜଣ ଯାଉଛନ୍ତି।
ଫ୍ୟାମିଲି 5 ଜଣ ଯାଉଛନ୍ତି।
ଆଜ୍ଞା, ହଁ, ପିଲା ସହିତ କଥା ବି ହେଇଛି। ତ ସିଚୁଏସନ୍ ଭଲ ଅଛି। ଇଣ୍ଟରନାଲ୍ ଆମେ କିଛି କହିପାରିବାନି, କ'ଣ ହେଇଛି କ'ଣ ନାହିଁ ଆମେ କହିପାରିବାନି। ଡକ୍ଟର ଯେହେତୁ କହିଛନ୍ତି ଟିକେ ବେଟର ଥିବାରୁ ଆମେ ତାକୁ ଫାୟାର ବେଟର ଟ୍ରିଟମେଣ୍ଟ ପାଇଁ ଆମେ ସେଠି ନେଉଛୁ। ଯଦି କଣ୍ଡିସନ୍ ଟିକେ ଖରାପ ଥାନ୍ତା, ଆମେ ତାକୁ ଏୟାରଲିଫ୍ଟ ଏବେ କରିନଥାନ୍ତୁ। ତ ଏବେ ବେଟର ଅଛି।
ପୋଲିସ ଯାଇକି ସେ ଘଟଣାସ୍ଥଳରେ ତଦନ୍ତ କରୁଛି, କ'ଣ କିଛି ପତା
ନାଇଁ, ଚାଲିଛି, ଇନକ୍ୱାରି ଚାଲିଛି କି ନା କିଛି ପ୍ରୁଫ୍ କାହିଁ ନାହିଁ, କାହିଁକି ନା ଫ୍ୟାମିଲିର କିଛି ଡିଷ୍ଟର୍ବାନ୍ସ ନାହିଁ, ପିଲା ସହିତ କିଛି ଗଣ୍ଡଗୋଳ ନାହିଁ କି ବାପା ମାଆଙ୍କ ସହିତ କିଛି ଗଣ୍ଡଗୋଳ ନାହିଁ। ତ କାହିଁକି ଇଏ କରିବ, କେଉଁ ଶତ୍ରୁତାକୁ ନେଇ କରିବ? ସେମିତି କିଛି ପୂର୍ବତ ଶତ୍ରୁତା ସେମିତି କିଛି ଜଣାପଡ଼ୁନାହିଁ। ବାକି ଇନକ୍ୱାରି ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ଫରେନ୍ସିକ୍ ଡିପାର୍ଟମେଣ୍ଟ ଯାଇଥିଲେ ସେଠି ଚେକଅପ୍ ଇଣ୍ଟରଭ୍ୟୁ।
ଲାଗୁଛି, ଡର ଲାଗୁଛି?
ଆଜ୍ଞା, ନିଶ୍ଚିତ ଭାବରେ ଛନକା ପଶିଯାଇଛି, କାହିଁକିନା ଏମିତି ଗୋଟେ ପରେ ଗୋଟେ ଯଦି ହେଉଛି ତାହେଲେ ଆମେ ସେଫ୍ ହିଁ ନୁହଁ। ଆମେ ତ ଛୋଟ ଛୋଟ ଛୁଆମାନେ ବି ସେଫ୍ ନୁହନ୍ତି। ତ ସେମିତି ଯେମିତି ହେଲେ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରାଯାଉଛି, ସେମିତି ଯେମିତି ହେଲେ ଦେଖ।
କୋଉମାନେ ସବୁ ଭେଟିଲେଣି ବର୍ତ୍ତମାନ ସୁଦ୍ଧା, କ'ଣ କ'ଣ?
ଶୁଣନ୍ତୁ, ଆମର ପୋଲିସ ଡିପାର୍ଟମେଣ୍ଟ ସହିତ ଆମର ଅଛନ୍ତି ସିନିୟର ମାନେ ସମସ୍ତେ। ସରକାରଙ୍କ ତରଫରୁ ସବୁ ପ୍ରକାର ସହଯୋଗ ଅଛି। ସେତିକି ସହଯୋଗ ତରଫରୁ ଆମେ ଏତିକି ପର୍ଯ୍ୟନ୍ତ ଏଠି ଆସି ପହଞ୍ଚି ପାରୁଛୁ।
ଆପଣ ଶୁଣନ୍ତୁ, ଆପଣ ଏବେ ବର୍ତ୍ତମାନ ଦିଲ୍ଲୀ ଯିବେ, ଆପଣ ପୀଡ଼ିତାଙ୍କ ସହିତ ଦିଲ୍ଲୀ ଯିବେ।
ଯାଉଛନ୍ତି କିଛି
ସେଠି କେମିତି ଟ୍ରିଟମେଣ୍ଟ ହବ, ଆପଣ ସେଠି ଗଲା ପରେ କାହା ସହିତ ଯୋଗାଯୋଗ କରିବେ, ସେ arrangement କରାହେଇଛି?
ଅଛନ୍ତି। ହଁ, ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି, କଣ୍ଟାକ୍ଟ ନମ୍ବର ଅଛି। ସମସ୍ତେ ସେଠି 5 ଜଣ ଆମର ଯାଉଛନ୍ତି, ଭାଇମାନେ ଯାଉଛନ୍ତି। ତ ଯାହା ବି କିଛି ଅସୁବିଧା ହେଲା ସେଠି ଆମକୁ ସେ କଣ୍ଟାକ୍ଟ ବି କରିବେ।
ପୀଡ଼ିତାଙ୍କ ସହିତ କଥା ହଉଛନ୍ତି?
ଆଜ୍ଞା, ନିଶ୍ଚିତ କଥା ହେଉଛି। ଟିକେ ବହୁତ ମାନେ ତକଲିଫରେ ଅଛି ସେ, କାହିଁକିନା କାନ୍ଦୁଛି ବି ସିଏ, କାହିଁକିନା ଏତିକି ଜିନିଷ ମୁଁ ଦେଖୁଛି, କାହିଁକିନା କହି ନ ପାରୁ କିନ୍ତୁ ବୁଝିପାରୁଛି ବହୁତ ଜିନିଷ।
ଘର ଲୋକ ହିସାବରେ ତିନି ଦୁର୍ବୃତ୍ତଙ୍କ ବିଷୟରେ ଆପଣଙ୍କ ସାଙ୍ଗରେ କିଛି କଥା ହେଇଥିଲେ?
ନାଇଁ, କୌଣସି ପ୍ରକାର କିଛି ପ୍ରକାର କଣ୍ଟାକ୍ଟ ନାହିଁ। ସିଏ ବି ଅନନୋନ୍ ପର୍ସନ ବୋଲି କହୁଛି, ସେ ବି କାହାକୁ ଚିହ୍ନିନି। କୌଣସି ପ୍ରକାର ଝଗଡ଼ାଝାଟି ସେମିତି କିଛି ହେଇନି। ତିନି ଦୁର୍ବୃତ୍ତ ବୋଲି କହୁଛନ୍ତି। Thank ଆଜ୍ଞା।
ମୁହଁରେ କପଡ଼ା ବାନ୍ଧିକି ଆସିଥିଲେ?
ଭାଇ, ଟିକେ ନାଁ?
ଟିକେ ଆପଣ।
ମୋ ନାଁ ଅମୀର ଖାନ। ପୀଡ଼ିତାଙ୍କ ଗ୍ରାମର ମୁଁ ଜଣେ ଭାଇ ହେବି ତାଙ୍କର। ଆମେ ଭୁବନେଶ୍ୱରରେ ଏଠି ରହୁଛୁ।
ତାଙ୍କ ପରିବାର ଆଉ କିଏ କିଏ ଯାଉଛନ୍ତି? ଆପଣ ତ ସମ୍ପର୍କୀୟ ଭାଇ।
ଯାଉଛନ୍ତି, ତାଙ୍କ ବାପା ଯାଉଛନ୍ତି, ପିଇସି ଯାଉଛନ୍ତି, ଦାଦା ଯାଉଛନ୍ତି, ଏମିତି ସବୁ ଫ୍ୟାମିଲି ମେମ୍ବର କିଛି ଯାଉଛନ୍ତି, 5 ଜଣ ଯାଉଛନ୍ତି।
ମୋଟ 5 ଜଣ।
ଆଜ୍ଞା।
ଡାକ୍ତର ଟିମ୍ କିଏ?
ଡାକ୍ତର ଟିମ୍ ବି ଯାଉଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ ବି କରୁଛୁ, କାହିଁକିନା ଫ୍ୟାମିଲି ମେମ୍ବର ତାଙ୍କ ସହିତ କିଛି ଜଣ ରହିବେ। ତ ଏୟାର ଆମ୍ବୁଲାନ୍ସ ଫ୍ୟାମିଲି ମେମ୍ବର ବି 2 ଜଣ ଯିବେ, ବାକି ଅଦର 3 ଜଣ ଆମର ଅଦର ଫ୍ଲାଇଟ୍ରେ ଯିବେ। Thank you so much. ଟିକେ।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।